ଆଜି ଆମର ଏରିଆରେ ଗୋଟେ କ୍ୟାମ୍ପ ଅନୁଷ୍ଠିତ ହେଇଥିଲା। ତ ବହୁତ ଜଣ ଆସିଥିଲେ, ଭଲ ଲାଗିଲା। ବହୁତ ଜଣ ପେସେଣ୍ଟ ବି ମେଡ଼ିସିନ ନେଇଗଲେ, ଟ୍ରିଟମେଣ୍ଟ ହେଲେ। ଯେଉଁ ଯେଉଁ ପେସେଣ୍ଟମାନଙ୍କର ଆଉ ଯାହା ଯାହା ବଡ଼ ବଡ଼ ରୋଗ ଅଛି, ତାଙ୍କୁ ଆମେ ସବୁ କହିଦେଇଛୁ। ଆମ ହସ୍ପିଟାଲ ମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ସେସବୁ ସେମାନଙ୍କୁ ମାଗଣାରେ ଚିକିତ୍ସା ମିଳିପାରିବ। ଦୟାକରି ଆସନ୍ତୁ ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ମାଗଣା ଚିକିତ୍ସାର ସୁଯୋଗ ନିଅନ୍ତୁ। ଧନ୍ୟବାଦ।
କ'ଣ କହିବେ ଆଜି?
ଆପଣଙ୍କର ଏଇ ସ୍ୱାସ୍ଥ୍ୟ ଶିବିର ଆମର ଯେଉଁ ସମାଜସେବକ ଶିବନାରାୟଣ ବିଶ୍ୱାଳ, ମୋର ସାନ ଭାଇ, ସେ ବର୍ତ୍ତମାନ ତ ସାଉଥ ଆଫ୍ରିକାରେ। ସେ ତାଙ୍କର ଗୋଟେ ଆଶା ଥିଲା, ତାଙ୍କ ଚାକିରିର ପ୍ରଥମ ଦରମାରେ ସେ ଗୋଟେ ମାଗଣା ସ୍ୱାସ୍ଥ୍ୟ ଶିବିର କରିବେ। ଯାହା ହଉ, ତାଙ୍କର ମନସ୍କାମନା ଆଜି ପୂର୍ଣ୍ଣ ହେଇଛି ଆଉ ମୁଁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଛି। ଆଉ ଆଜି ଆମର ସେଇ ଯେଉଁ କ୍ୟାମ୍ପଟି ସାଫଲ୍ୟମଣ୍ଡିତ ହେଇଛି।